ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏବେ 4ଟା ବାଜିଲାଣି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ସରି, ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ କ'ଣ କହିଦେଲି? ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୋ ସାଙ୍ଗରେ ବି ମୋ ଝିଅ କମଳା ଖାଉ ଖାଉ ସେ ବି ବ୍ଲଗ୍ଟିକି ଷ୍ଟାର୍ଟ କରୁଛି। ତ ଆମେ ଦୁଇ ଜଣ ମା ଝିଅ ମିଶିକି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛୁ ଆଉ ଆପଣଙ୍କୁ ସ୍ୱାଗତ କରୁଛୁ ମୁଁ ମୋ ଚ୍ୟାନେଲକୁ। ଏଇଟା ନୂଆ ଚ୍ୟାନେଲଟା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ଏରିଆରେ ରହୁଛି, ମାନେ ମୁମ୍ବାଇରେ ମୁଁ ଯେଉଁ ଏରିଆରେ ରହୁଛି। ମୁଁ କେଉଁ ମାନେ ସୋସାଇଟିରେ ରହୁନି, ବଡ଼ ବଡ଼ ବିଲ୍ଡିଂ ଭିତରେ ମୁଁ ରହୁନି। ଗୋଟେ ଚାଳି, ମାନେ ଚଲ୍ ବୋଲି କହନ୍ତି, ଚାଳି ବୋଲି କହନ୍ତି, ମୁଁ ସେଇ ଜାଗାରେ ରହୁଛି। 5000 ଭଡ଼ା, ସେତିକି ଗୋଟେ ଚାଳିରେ ରହିକି ବି ମୁଁ 5000 ଭଡ଼ା ଦେଉଛି। ଆଉ ଭାବ, ଯଦି ମୁଁ ଗୋଟେ ଫ୍ଲାଟ୍ ରହିବି, ତାହେଲେ ଫ୍ଲାଟ୍ର ଭଡ଼ା କେତେ ହେଇଥିବ ଏଇଠି ମୁମ୍ବାଇରେ। ତ ଚାଲ, ମୁଁ ଆପଣଙ୍କୁ ମାନେ ଖାଲି ଘର, ମାନେ ମୋ ସିଢ଼ି ପାଖରୁ ଯେତିକି ଦେଖାହେଉଛି ମୁଁ ସେତିକି ଆପଣମାନଙ୍କୁ ଦେଖେଇବି, କାରଣ ପୁରା ବୁଲି ବୁଲିକି ତ ଆଉ ଦେଖେଇ ପାରିବିନି ନା ଏମିତି ଲୋକ। କାରଣ ଏଠି ନା ମୁଁ ଭାବୁଛି 70% ଲୋକଙ୍କୁ ଜଣା ହିଁ ନାହିଁ ୟୁଟ୍ୟୁବରେ ଭିଡ଼ିଓ ବନା ହୁଏ, ମାନେ ପଇସା ମିଳେ ବୋଲି ସେମାନଙ୍କୁ ଜଣା ହିଁ ନାହିଁ। ଯଦି ମୁଁ ଏମିତି ଭିଡ଼ିଓ କରିବି ନା, ସେମାନେ ହସିବେ ମୋତେ କି ଭାବିବେ ପାଗଳା ହେଇଯାଇଛି। ତ ସେଥିପାଇଁ, କାରଣ ଭିଡ଼ିଓ ଯଦି ମୁଁ ଏମିତି ସର୍ଟସ୍ ଭିଡ଼ିଓ ହିସାବରେ ଯଦି ମୁଁ ଦେଖେଇବି, ସେମାନେ ଭାବିବେ ହଁ କି ଭିଡ଼ିଓ ନେଉଛି, କେମିତି କରୁଛି। ଯଦି ଏମିତି ଦେଖେଇବି କ୍ୟାମେରା, ଯେମିତି ବ୍ଲଗ୍ କରନ୍ତି ଯେଉଁ କ୍ୟାମେରା ଏମିତି ଧରିକି, ସେ ସତ ମୋତେ ପାଗଳା ବୋଲି ଭାବିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଦେଖାହେବ। ଏଇଠି ସବୁ କିଛି ଅଛି, ମାନେ ମୁମ୍ବାଇ ପ୍ରପର୍ ମୁମ୍ବାଇ ସହର ଭିତରେ ନୁହଁ, ମୁମ୍ବାଇରେ ଆକ୍ଚୁଆଲି ମୁମ୍ବାଇରେ ଯେମିତି ଆମର ଭୁବନେଶ୍ୱର ମାନେ ସିଟି, ତା ଭିତରେ ଆମର ଗାଁ ସବୁ ଅଛି ଇଆଡ଼େ ସିଆଡ଼େ, ସେ ଏଠି ସେମିତି ଗୋଟେ ଗାଁ ଟାଇପ୍ରେ, ମୁମ୍ବାଇରୁ ଟିକେ ଦୂରରେ ଗାଁ ଟାଇପ୍ରେ, ମାନେ 2-3 ଘଣ୍ଟା ରାସ୍ତା। ତ ଆମେ ରହୁଛୁ ଗୋଟେ ଗାଁ ଭିତରେ। ସେଠି କମ୍ପାନୀ ବହୁତ ଏଠି, ମାଛ କମ୍ପାନୀ ବହୁତ ଅଛି, କମ୍ପାନୀ ମାନେ ବହୁତ ଅଛି ଏଠି। ଆଉ ସବୁ ଏଠି ଘର ଭଡ଼ା ଦେଇକି ସମସ୍ତେ ରହୁଛନ୍ତି। ପ୍ରାୟ 70% ଲୋକ ଏଠି ମାନେ ଘର ଭଡ଼ା ଦେଇକି ଦେଉଛନ୍ତି, ରହୁଛନ୍ତି। ବାକି 30% ଲୋକ ସେମାନେ ନିଜ ଘରେ ରହୁଛନ୍ତି, ମାନେ ନିଜର ଘର ଏଠି, ନିଜର ଜାଗା ବାଡ଼ି, ନିଜର ଘର। ଆଉ ବାକି 70% ସମସ୍ତେ ଘର ଭଡ଼ା ଦେଇକି ରହୁଛନ୍ତି। ଚଲ, ଆପଣମାନଙ୍କୁ ଦେଖାଉଛି କେମିତିଆ ଜାଗା ମୁଁ ରହୁଛି। ବିଲ ବାଡ଼ି ବି ଅଛି, ଘର ଦ୍ୱାର ବି ଅଛି, ବିଲ୍ଡିଂ ବି ଅଛି, ଆଜବେଷ୍ଟ ଘର ବି ଅଛି। କିନ୍ତୁ ଗାଁ ଭଳିଆ ତ ନୁହେଁ, ଯେମିତି ବି ଅଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖାଉଛି।
ଏଇଠି ସବୁ ଲୋକ ଭଡ଼ାରେ ରହୁଛନ୍ତି, ଦେଖିପାରୁଥିବେ। ଏଇଠି ଯେଉଁ ବିଲ୍ଡିଂ ଅଛି, ସେଠି ବି ଲୋକ ଭଡ଼ାରେ ରହୁଛନ୍ତି। ଏଇ ଯେଉଁ ଗ୍ରୀନ୍ ଆଉ ହ୍ୱାଇଟ୍ ଦେଖାଯାଉଛି, ସେଇଟା ଗୋଟେ କମ୍ପାନୀଟେ, ସେଠି ଲୋକ ସବୁ କାମ ବି କରନ୍ତି। ଆଉ ଏଇ ବିଲ୍ଡିଂରେ ବି ସମସ୍ତେ ଭଡ଼ାରେ ରହୁଛନ୍ତି। ତିନି ମହଲା, ଉପରେ ଆଜବେଷ୍ଟ ପଡ଼ିଛି। ଏଠି ଛାତ ପକାନ୍ତିନି, ଉପରେ ଆଜବେଷ୍ଟ ପକେଇ ଦିଅନ୍ତି। ସେ ମାନେ ଏମିତି ଚାଳି ବନେଇଲେ। ତ ଏଇଠି ଚୁଡ଼ି ଗୋଟେ ବିକାଳି ଆସିଛି, ସବୁ ସ୍ତ୍ରୀ ଲୋକମାନେ ଚୁଡ଼ି ରଖୁଛନ୍ତି। ଆଉ ଏଇଟା ହେଉଛି ଗୋଟେ ବଡ଼ ପଡ଼ିଆଟେ, ଛୁଆମାନେ ସବୁଦିନ ସନ୍ଧ୍ୟାବେଳେ ସେଠି ଖେଳନ୍ତି। ମୁଁ ବି ଆପଣମାନଙ୍କୁ ସେଠିକି ନେଇକି ଯିବି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେତେ ବଡ଼ ପଡ଼ିଆ। ଦେଖନ୍ତୁ, ମୁଁ ଏଠି ପଳେଇ ଆସିଲି ଏଠି ପଡ଼ିଆକୁ। ଛୁଆମାନେ ଅଲରେଡ଼ି ଏଇଠି ଖେଳୁଥିଲେ, କାରଣ ସନ୍ଧ୍ୟାବେଳେ ଟାଇମ୍ ହେଉଥିଲା ନା, ତ ଛୁଆମାନେ ଖେଳୁଥିଲେ। ଏଠି ଖରା ବି ଅଛି ଟିକେ ଟିକେ। ସନ୍ଧ୍ୟା ଟାଇମ୍ରେ ଛୁଆମାନେ ଫୁଟବଲ୍, କ୍ରିକେଟ୍ ଆଉ ସବୁ ସାଇକେଲ ବି ଚଲାନ୍ତି। ମୋ ପୁଅ ବି ଆସିକି ଏଇଠି ଖେଳେ। କେତେ ବଡ଼ ପଡ଼ିଆଟେ! ଏଇଠି ସ୍କୁଲ ଗୋଟେ ବନା ହେଉଛି, ନୂଆ ସ୍କୁଲଟେ। ଆଉ ବହୁତ ବଡ଼ ପଡ଼ିଆଟେ। ମାନେ ବର୍ଷା ଦିନରେ ଖେଳି ପାରନ୍ତିନି, କାରଣ ବହୁତ କାଦୁଅ ହେଇଯାଇଥାଏ। ଆଉ ଶୀତ ଦିନରେ ଆଉ ଗରମ ଦିନରେ ହିଁ ଛୁଆମାନେ ଟିକେ ଭଲ ଭାବେ ଖେଳିପାରନ୍ତି। ଏଇ ସାଇଡ଼୍ରେ ବି ସବୁ ମାନେ ଯେଉଁ କାନ୍ଥ ଆଡ଼ୁଆ ପଡ଼ିଯାଇଥିଲା, ଦେଖାହେଉଥିଲା ବିଲ୍ଡିଂ ସବୁ, ଯେଉଁ ସେଇ ବିଲ୍ଡିଂ ସବୁ ଆମ ଘର ସାଇଡ଼୍ରେ ଯେଉଁ, ଏଠି ବି ସବୁ ଘର ଭଡ଼ାରେ ଲୋକମାନେ ରହୁଛନ୍ତି, ଆମେ ଯେମିତି ରହୁଛୁ ସେଠି। ଏବେ ଚାଲ ଆମ ଘର ଆଡ଼େ ଯିବା। ଘରେ ଯିବା, ସିଡ଼ି ପାଖରେ ମୋ ପୁଅ ଝିଅ ଠିଆ ହେଇଥିଲା। ଆଉ ଇଏ ହେଉଛି ଫାର୍ଷ୍ଟ ନମ୍ବର ରୁମ୍। ଏଇ ମାନେ କେମିତିଆ ଚାଳିମାନେ ଦେଖୁଥିବେ। ଏଇଠି ଫାର୍ଷ୍ଟ ରୁମ୍ଟା, ସେ ଡ୍ୟୁଟି ପଳେଇଛନ୍ତି। ସେକେଣ୍ଡ ରୁମ୍ ବି ଚାବି ପଳାଇଛି ବୋଧେ, ହଁ, ସେ ବି ରୁମ୍ ପଳେଇଛନ୍ତି ଡ୍ୟୁଟି। ଇଏ ଥାର୍ଡ଼, ସିଏ ଘରେ ଅଛନ୍ତି, ଗୋଟେ ଚପଲ ଅଛି, ହଁ, ଘରେ ଅଛନ୍ତି। ଇଏ ଫୋର୍ଥ ତ ମୋ ରୁମ୍, ଆପଣମାନେ ଦେଖିଥିବେ, ମୁଁ ହୋମ୍ ଟୁର୍ ଦେଇସାରିଥିଲି। ତ ଏଇଟା ମୋ ଫୋର୍ଥ ରୁମ୍। ଆଉ ଏଇ ସାଇଡ଼୍ରେ ବି ଯେଉଁ ଫାଇଭ୍ ରୁମ୍ ଅଛି, ସେମାନେ ବି ଘର ଭଡ଼ା ଦେଇକି ରହୁଛନ୍ତି, ସେମାନେ ବି ନାହାନ୍ତି।
ଦେଖିଲେ, ମୁଁ କେମିତି ଦେଖେଇଦେଲି ନା ଆପଣମାନଙ୍କୁ ସବୁ କିଛି, କି ମୁଁ କେଉଁ ଜାଗା ରହୁଛି, କେମିତିଆ ଜାଗା, ବିଲ ବାଡ଼ି, ଘର, ବିଲ୍ଡିଂ ସବୁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଗରିବ ଲୋକ ଏମିତି ଜାଗାରେ ରହିବୁ, ଆଉ କ'ଣ କରିବୁ? ବଡ଼ ଲୋକ ହେଇଥିଲେ ସିନା ଯାଇକି କେଉଁଠି ହାଇ ଫାଇ ଜାଗାରେ ରହିଥାନ୍ତୁ କି କେଉଁ ମାନେ ଫ୍ଲାଟ୍ରେ ରହିଥାନ୍ତୁ, ତ ଆପଣଙ୍କୁ ଭଲ ଜାଗା ଦେଖେଇ ପାରିଥାନ୍ତି। ତ ଏମିତି ଜାଗାରେ ରହିଛୁ। ମୁମ୍ବାଇରେ ବି ଏମିତି ଜାଗା ରହିବା ବି ବହୁତ ବଡ଼ କଥା। 5000 ଘର ଭଡ଼ା ଦେଇକି ଘର ଚଳେଇବା ମାନେ ବହୁତ ବଡ଼ କଥା। ତ ଠିକ୍ ଅଛି, ଆପଣମାନଙ୍କୁ ତ ଦେଖେଇଲି। ମୋ ଝିଅ ଦେଖ, ଆପଣମାନଙ୍କୁ ଦେଖେଇଦେଲି କି ମୋ ଘର କେଉଁ ଜାଗାରେ ରହୁଛି କ'ଣ। ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ କି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ନିଶ୍ଚୟ କହିବେ ମନେ ରଖିକି କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ କେତେବେଳେ କେତେବେଳେ ମୋ ମୁଣ୍ଡ ଖରାପ ହେଉଛି, ମୁଁ ଭୁଲି ଯାଉଛି ମୁଁ କ'ଣ କହୁଛି ଆଉ କ'ଣ ନ କହୁଛି। ଆଉ ଆଜି ଆଉ କିଛି ପାଇଲିନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆପଣମାନେ ଦେଖେଇଦେଲି ଆଜି କେଉଁ କେମିତି ରହୁଛି। ଆଉ ମୁଁ ଉତ୍ତରପ୍ରଦେଶ ଯିବି। ଉତ୍ତରପ୍ରଦେଶରେ ଗଲେ ମୁଁ ମୋ ଶାଶୁଘର ଗାଁର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କେମିତିଆ ସେଠି ସେ କେମିତି ତାଙ୍କର କେମିତିଆ ଘର ଆଉ ଗାଁ। ଆଉ ଭଲ ଲାଗେ, ବଟ୍ ମୋତେ ଏତେ ଭଲ ଲାଗେନା, ଆମ ଓଡ଼ିଶା ଭଳିଆ ନୁହେଁ, ମୋତେ ଭଲ ଲାଗେନି ଜମାରୁ। ମୁଁ ସେଥିପାଇଁ ବେଶୀ ଦିନ ରହିନି। ଗଲେ 8 ଦିନ, 10 ଦିନ, ମାସେରୁ ବେଶୀ ଦିନ ରହିପାରେ ନା କେବେ। କିଛି ଓକେଜନ୍ ଥିଲେ, କିଛି ପର୍ବପର୍ବାଣି ଥିଲେ ହିଁ ବେଶୀ ଦିନ ରହିପାରେ, ନହେଲେ ମୁଁ 8-10 ଦିନ ଭିତରେ ରିଟର୍ନ ପଳେଇ ଆସେ ମୁମ୍ବାଇ ପୁଣି। ଚલો, ଏଇଠି ଭିଡ଼ିଓଟି କରୁଛି ଏଣ୍ଡ, ନହେଲେ ବହୁତ ବଡ଼ ହେଇଯିବ। ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।